କେବଳ ଖରାଟିଆ ପାଣି ରହିବା ପାଇଁ ଏକୁ, ଯେହେତୁ ଖରାଟିଆ ନ ଯଦି ପାଣି ନ ରହିବ ଭାଇମାନେ, ଫଳ ପାଇବେ କେମିତିକା? ପାଣି ମାନେ ପାଣି ନିହାତି ଦରକାର ଆପଣମାନଙ୍କୁ, କାହିଁକିନା ପାଣି କମ୍ ସେ କମ୍ 10ରୁ 12 ଦିନ ଭିତର ମାନେ ପାଣି ରହିବା ଦରକାର। ଏଇ ଯେଉଁ ନାଳି ଆପଣ ଦେଖାଉଛି, ଏଇ ନାଳିରେ 10-12 ଦିନ ପାଣି ରହିବା ନିହାତି ଦରକାର ଭାଇମାନେ। ନମସ୍କାର ଭାଇମାନେ, ଅର୍ଗାନିକ ଆପଣ ସ୍ୱାଗତ କରିବି। ମୋ ନାଁ ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ ଗ୍ରୀନପରିବାର। ଯାଜପୁରର ଚାଷୀ ଭାଇମାନଙ୍କୁ ଯେହେତୁ ଜଷ୍ଟ ଏଇଠି କହିବାକୁ ଚାହିଁବି, ଆଉ ଆମେମାନେ ଯେହେତୁ ତାଙ୍କେ ତଳେ କରୁଛନ୍ତି, ଟୋଟାଲ ମାନେ ବିଛେଇକି ତଳେ କରୁଛନ୍ତି ଭାଇମାନେ। ଆଉ ଯେତିକି ଅଳ୍ପ ହଉ, ଯେତିକି ବି କରନ୍ତୁ ଆପଣ, ଯେହେତୁ ନାଳି ଏମିତି କରିବେ, ଦେଖିପାରୁଥିବେ ଭାଇମାନେ, ନାଳି ଆକ୍ଚୁଆଲି ଏମିତି ବନେଇବା ନିହାତି ଦରକାର, କାହିଁକି ନା ଆମକୁ ପାଣି ମଡ଼େଇବା ପାଇଁ ବି କୌଣସି ଯେମିତି ଅସୁବିଧା ନ ହୋଇଥାଏ। ତ ଏଥିଲାଗି ମୁଁ ଆଜି ଆଉ ଥରେ ବିଲକୁ ବି ଆସିଛି। ଆଉ ଏଇଟା ଜବରଦସ୍ତ ପୁଟଳ ବି ମଧ୍ୟ ଫଳିଛି ଜବରଦସ୍ତ। ଯଦି ଅଧିକ ବି ଖରା ହୁଏ ଆପଣମାନେ, ତ ଏଇ ନାଳି ଉପରେ ବି ଆପଣମାନେ ଯେହେତୁ ନାଳି ଉପରେ ମାନେ ଏଇ ଯେଉଁ ପଟାଳି ଦେଖୁଛନ୍ତି, ତ ଏଇ ପଟାଳି ଉପରେ ବି ଆପଣମାନେ ଅଧିକ ପାଣି ଦେଇପାରିବେ ଯେମିତିକି। ଆଉ କାହିଁକିନା ୟାକୁ ବି ଥଣ୍ଡା ହେଲେ ଇଏ ବି ଚେର ଭିତରକୁ ଯିବ, ଯାଇପାରିବ, କିଛି ଅସୁବିଧା ନାହିଁ। ଯେହେତୁ ଯାଜପୁର ଯେତିକି ମାନେ ଯାଜପୁରର ଚାଷୀ ଭାଇମାନଙ୍କୁ ଦେଖିଛି ବହୁତ, ଦେଖିକି ତାଙ୍କ ବିଲ ବି ଯାଇଛି ମଧ୍ୟ, ମାନେ ଦେଖିଛି ମଧ୍ୟ ମୁଁ ତାଙ୍କ ବିଲ ବି, ତ ପୁରା ଲେବୁଲ ଭାବରେ ତାଙ୍କର କରିଥାନ୍ତି। ଯେହେତୁ ତଳେ କେବଳ ତଳେ ମଡ଼େଇଛନ୍ତି, ଆଉ ପାଣି କାହିଁକିନା ଅଳ୍ପ ବର୍ଷା ହେଲେ ବି ଘାସ ଅଧିକରୁ ଅଧିକ ଉଠିଥାଏ। ଆଉ ଏଇଟାର କ'ଣ କି ଆପଣମାନଙ୍କର ଦେଖିପାରୁଥିବେ, ଏଟାରେ ଘାସ କୌଣସି ଘାସ ଅଛି କି? କେବଳ ଯଦି ଆପଣ ଘାସ ହେବ ଏଇ ନାଳିରେ ହିଁ ହେବ। ଏଇ ନାଳିରେ ହେଲେ ବି ଆପଣମାନେ ଯେହେତୁ ବାଛି ପାରିବେ, ଜଣେ ମଣିଷ ଏଇ ଯେତିକି ବି ଅଛି, ଯେତିକି ଆପଣମାନଙ୍କୁ ଦେଖାଉଛି ଏଗୁଡ଼ା ଯେତିକି, ତ ଜଣେ ମଣିଷ ଗୋଟେ ଦିନରେ ବାଛି ପାରିବ, କିଛି ଅସୁବିଧା ହେବ ନାହିଁ। ଆଉ ସମସ୍ତେ ଆପଣମାନେ ଯେତିକି ବି ଚାଷ କରିଛନ୍ତି, ଆପଣମାନେ ଯେହେତୁ କ'ଣ କ'ଣ ଯେତିକି ବି ଚାଷ କରୁଛନ୍ତି, ଆପଣମାନେ ଚେଷ୍ଟା କରିବେ ଯେହେତୁ ଏମିତି ନାଳି ବନେଇକି ଆପଣମାନେ ଯେମିତି କରିବେ ଭାଇମାନେ। ଆଉ ଏଥିଲାଗି ଯେହେତୁ ଆଜି ଆଇଲି ବିଲକୁ ଟିକେ ଜଷ୍ଟ ଭାବିଲି ଜଷ୍ଟ ଏଇଠି ଭାଇମାନଙ୍କୁ କହିବି ଯେହେତୁ କେମିତି ଚାଷ କରିଛନ୍ତି, କ'ଣ କେମିତି କରୁଛନ୍ତି ଚାଷ। ଆଉ ଆକ୍ଚୁଆଲି ଏମିତି ଚାଷ କରିବାଟା ହିଁ ଭଲ ହୋଇଥାଏ, ଯେହେତୁ ଆପଣଙ୍କ ଫଳ ବି ବହୁତ ସୁନ୍ଦର ରହିବ, କିଛି ଅସୁବିଧା ହେବ ନାହିଁ। ଆଉ ଏକୁ କ'ଣ କି ଆମେ ଖରାରେ ଯେତେବେଳେ ଏଇ ନାଳିମାନଙ୍କରେ ଯଦି ଆମେ ପାଣି ପୁରେଇ ଦେବା ପୁରା ଫୁଲ୍ ଏଇମାନଙ୍କରେ, ତ ଖରାରେ ବି ଆପଣମାନେ ଯେହେତୁ ଏଇ ୟା ଉପରେ ବି ପାଣି ଦେଇପାରିବେ, କୌଣସି ମାଟି ବି ତଳୁ ଖସିବ ନାହିଁ। ଚାହେ କୌଣସି କୁଟା ବି ଉପରୁ ମାନେ କୁଟା ଭେଜିଲେ କ'ଣ ଆପଣଙ୍କର 8-10 ଦିନ ରହିବ ଥଣ୍ଡା, ଯେହେତୁ ସେଇ ଟାଇମ୍ରେ ଭଲ ଫଳ ବି ଆପଣଙ୍କର ରହିଥାଏ ଫଳ ମଧ୍ୟ। ଆଉ ଡେଲି ଆସେ ଏଠି ଯେହେତୁ ଦେଖ ଏଇ ଚାଷୀ ଭାଇମାନଙ୍କୁ, ମାନେ ଏଇ ଚାଷୀ ଭାଇଙ୍କୁ ଦେଖେ ଟିକେ ଜଷ୍ଟ ଡେଲି ମୁଁ ଭାବିଲି ଜଷ୍ଟ ଆପଣମାନଙ୍କୁ ବି ଦେଖେଇବି, କାହିଁକି ତାକି ଆପଣମାନେ ବୁଝିପାରିବେ ଯେହେତୁ କେମିତି ଚାଷ ହେଇଛି ଏଗୁଡ଼ା ମଧ୍ୟ। ଚାଲ, ତ ଏଇ ଦେଖିପାରୁଥିବେ କୁଟା ଟୋଟାଲ ବିଛା ହେଇଛି ଭାଇମାନେ। ଆଉ ସେପଟରେ ବି ଆପଣମାନଙ୍କୁ ଦେଖେଇବି ଟିକେ ଜଷ୍ଟ ନିହାତି। ଆଉ ଏମିତି କଲେ କ'ଣ କି ଆମମାନଙ୍କୁ ଫାଇଦା କ'ଣ, ଯେହେତୁ ମାନେ ଅଳ୍ପ ଖର୍ଚ୍ଚରେ ମାନେ ପାଣିଟା କ'ଣ ଆମେ ବାନ୍ଧିକି ରଖିପାରିବା, ଅଧିକରୁ ଅଧିକ ଦିନ ପାଣିଟା ରଖିପାରିବା ଯେମିତି ଆମେମାନେ। ଆଉ ଏମିତି ଚାଷ କଲା ମାନେ ଏମିତି ମାନେ ପଟାଳି କରି ଯଦି ଉପରକି ମାନେ ଇଏ 2 ଫୁଟରୁ 2.5 ଫୁଟ ପାଖାପାଖି ଉଚ୍ଚତା ଭାଇମାନେ ଏଗୁଡ଼ା ଅଛି ଯେତିକି ବି। ଆଉ ଆଗୁଆ ବି ଆପଣଙ୍କୁ ଦେଖେଇବି ନିହାତି। ଆଉ ଏଇ ସାଇଡ଼୍ରେ ବି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଏଇଗୁଡ଼ା ଦେଖିପାରୁଥିବେ, ଏଇ ନାଳି ବି ଆପଣମାନେ ଦେଖିପାରୁଥିବେ। ତ ଏତିକିରେ ବି ନାଳି ଦେଖାହେଉଥିବ ଆପଣମାନଙ୍କୁ। ମୁଁ ତଳେ ଚାଲିଛି କାହିଁକିନା ଏଇଟା ଦୁଇଟା ବିଲ, ଛୋଟ ଛୋଟ ବିଲ ଯେତିକି ବି ଅଛି, ତ କେତେ ଉଚ୍ଚତାରେ ବନାଇ ଦେଖିପାରୁଥିବେ। ତ ଏମିତି ଆପଣମାନେ ବି ବନେଇବା ପାଇଁ ଚେଷ୍ଟା କରିବେ, ତାକି ଏଇ ନାଳିମାନଙ୍କରେ କାହିଁକିନା ପାଣି ଯେତେବେଳେ ଆମେ ଚାହିଁବା, ଯେହେତୁ ଥଣ୍ଡା ମାନେ ଖରାଟିଆ ଲାଗିବ, ବର୍ତ୍ତମାନ ତ ଖରାଟିଆ ଲାଗିବ, ଆଉ ଅଧିକରୁ ଅଧିକ ପାଣି ଯେମିତି ରହିବ ୟା ପାଖରେ, କାହିଁକିନା ଇଏ ଆପଣ ଜାଣିଥିବେ ଯେହେତୁ ଖରା ଦିନଟାରେ ପୁରା ମୀନ ମାନେ ମାଛ ଖେଳିବା ଦରକାର ଭାଇମାନେ, ମାନେ ଖରା ଦିନ ଏଇଟାରେ ସବୁ। ଆଉ ଏମିତି ଆପଣମାନେ ବି କରିବେ। ଇଏ ଜବରଦସ୍ତ ନାଳି ଅଧିକରୁ ଅଧିକ ଉଚ୍ଚତା ହେଇଛି ମଧ୍ୟ ନାଳି ଏଗୁଡ଼ାରେ। ଆଉ ଏକୁ ଡେଲି ମୁଁ ଦେଖେଇବି ବୋଲି ଆପଣମାନଙ୍କୁ ଯେହେତୁ ଚାହୁଁଥିଲି, ଡେଲି ସକାଳେ ବି ଆସିପାରୁନଥିଲି। ଆଉ ଏଇଟା ଯେଉଁ ଫାଷ୍ଟ ଏଇ ବର୍ଷ, ଗଲା ବର୍ଷ ଯେଉଁଟା ଆପଣ ଦେଖାଉଥିଲେ ଯେହେତୁ ଡବଲ ଚାଷ ଏଇଟା ରହୁଛି, ଡବଲ ଚାଷ ହେଇଛି ଭାଇମାନେ। ଡବଲ ଚାଷ କ'ଣ କି ଆମର କଲରା ଲଗା ହେଇଥିଲା, ତା ଭିତରେ ବି ପୁଣି ପୁଟଳ ଗଛ ଲଗେଇକି ଦୁଇଟା ଗଛ ଏକାଥରେ ଗୋଟେ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର କରିଥିଲେ। ତ ସେ ଚାଷୀ ଆଜି ନାହାନ୍ତି, ତ ଆପଣଙ୍କୁ କହିଥାନ୍ତି ଦେଖେଇଥାନ୍ତି। ଆଉ ତ ଚାଲ ଆହୁରି ବି ମଧ୍ୟ ଦେଖେଇବି କେମିତି କୁଟା ବିଛା ହେଇଛି ଏଗୁଡ଼ା ସବୁ। ଏଗୁଡ଼ା କାହିଁକିନା କୁଟା ଉପରେ କୌଣସି ଏତେ ଗରମ ଲାଗିବ ନାହିଁ, ମାନେ ଗରମ ବି ହେବ ନାହିଁ, ଆଉ ଫଳ ବି ପାଚିବ ନାହିଁ, ମାନେ ଫଳ ବି ହଳଦିଆ ହେବାର ଚାନ୍ସେସ୍ ନଥାଏ ଏଗୁଡ଼ାରେ, ଆପଣ ଜାଣିଥିବେ। ଆଉ ଏତିକି ଖୁସି ଲାଗେ ଯେହେତୁ ଚାଷୀ ଭାଇଙ୍କ ବିଲବାଡ଼ି ଆସିକି, କାହିଁକିନା ମୋତେ ଗୋଟେ ଖୁସି ଲାଗେ ଏତିକି। ମୁଁ ତ ଏ ବର୍ଷ ଚାଷ କରିନି, ଆପଣମାନଙ୍କୁ କହିଥିଲି ଯେହେତୁ ଏବେ ବି ମଧ୍ୟ ଚାଷୀ ଭାଇମାନେ ମୋତେ ଯେହେତୁ ମାଗୁଛନ୍ତି ଚାରା, ଭାଇ ଚାରା ବିଲକୁଲ ମାଗନ୍ତୁନି, କାହିଁକିନା ଏବେ ପୁଟଳ ବାହାରିଲାନି ଭାଇ, ଚାରା ମୁଁ କେଉଁଠି ଆଣିକି ଦେବି ଆପଣମାନଙ୍କୁ? ଆଉ ଚାରା ଟାଇମ୍ ବି ନୁହେଁ ଇଏ ଭାଇ। ତ ଚାଲନ୍ତୁ, ଆଉ ଜଣକୁ ତ କହିଥିଲି ଯେହେତୁ ଯଦି ଚାହୁଁଛନ୍ତି ଆପଣ 300 କି 400 ପିସ୍ ଯଦି ମୁଁ ଚେଷ୍ଟା କରିବି।
ଅଛି, କିନ୍ତୁ ବର୍ତ୍ତମାନ ଶୁଖି ଶୁଖି ଗଲାନି, କିନ୍ତୁ ଚାରା ଅଛି। କିନ୍ତୁ ବି ବର୍ଷା ନହେଲା ଆପଣ ନା ଟିକେ ତାଡ଼ିବ ନା ମୁଁ ତାଡ଼ିକି ଆପଣଙ୍କୁ ଦେବି, ମୋତେ ସମୟ ହେଉନି ଭାଇମାନେ। ଆଉ ଯେତିକି ବି ସମୟ ହେଉଛି ଏଇ ସନ୍ଧ୍ୟାବେଳେ ଟାଇମ୍ ଟିକେ ସମୟ ହେଉଛି, ସକାଳେ ଟିକେ, ଆଉ ନହେଲେ ଦିନରେ ଡ୍ୟୁଟି ପଳାଉଛି ଭାଇମାନେ। ଆଉ ଏଇ ନାଳି ଗୁଡ଼ା ଦେଖିପାରୁଥିବେ ଆପଣ, ଯେହେତୁ ଯେତିକି ବି ମାନେ ଏଇ କୁଟା ବିଛେଇଛନ୍ତି, ଆହୁରି ବି ଆପଣମାନଙ୍କୁ ଦେଖେଇବି ସେପଟକୁ କୁଟା କେମିତି ବିଛା ହେଇଛି ଭାଇମାନେ ଦେଖିପାରୁଥିବେ। କାହିଁକିନା କୁଟା ଏଇଗୁଡ଼ା କୁଟା ବିଛେଇବା ଦ୍ୱାରା ହିଁ ବହୁତ ଥଣ୍ଡା ରହିଥାଏ ଭାଇମାନେ। ଆଉ ଟିକେ ଜଷ୍ଟ ସେପଟ ଦେଖେଇବି ଆପଣମାନଙ୍କୁ ମଧ୍ୟ କୁଟା, କାହିଁକିନା କୁଟା ସେପଟ ବିଛା ଚାଲିଛି ଭାଇମାନେ ଦେଖିପାରୁଥିବେ। ତ ଜଷ୍ଟ ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁମାନେ ବି ଯଦି ବୁଝିପାରୁନାହାନ୍ତି ଆପଣମାନେ ନିହାତି ମୋତେ କଣ୍ଟାକ୍ଟ କରିବେ, ନହେଲେ କମେଣ୍ଟ ଦ୍ୱାରା ଆପଣମାନେ ଯେହେତୁ ଜବାବ ଦେବେ ମୋର। ଆଉ କାହିଁକିନା ଏଇ ଯେମିତି ଚାଷ ହେଇଛି ତା ବି ଆପଣ ଜାଣିବା ଦରକାର, କାହିଁକିନା ଯାଜପୁର ଚାଷୀ ଭାଇମାନେ କ'ଣ କି ତାଙ୍କର ଯେହେତୁ ଏଇ ବର୍ଷା ପରେ ପରେ ସବୁ ଚାଲିଯାଏ, ମାନେ ଯେତିକି ବି ଦିନ ବି ରହିବ କମ୍ ସେ କମ୍ ଫଳ ତ ବହୁତ ସୁନ୍ଦର ରହିବ, କିଛି ଅସୁବିଧା ନାହିଁ। ଆଉ ଯାଜପୁରରେ ଯେତିକି ବି ଚାଷୀ ଭାଇ ଲଗେଇଛନ୍ତି ଆଉ ଏତେ ପାଖରେ ପାଖରେ ମାନେ ଲଗେଇଛନ୍ତି, ମାନେ ସିଏ କାହିଁକିନା ମାନେ ଆମେ ଯେତିକି ବି ଗୋଟେ ଏକର ବିଲରେ ଯେତିକି ଚାରା ଲଗେଇବା କମ୍ ସେ କମ୍ 50 ଡିସିମିଲରେ ସେତିକି ସେମାନେ ଲଗାନ୍ତି ଯେହେତୁ। ଆଉ ଆମର କ'ଣ କି 50 ଡିସିମିଲ ହେଲା ବେଳକୁ ଯଦି ଆମେ 50 ଡିସିମିଲ ଆମେ 5 କିଲୋ ଲଗେଇଥାଉ ଭାଇମାନେ, 5 କିଲୋକୁ ଆପଣ ଯେହେତୁ 3 ଗୁଣା ତାଙ୍କର ସେତିକି ଲଗାନ୍ତୁ ଭାଇମାନେ, ମାନେ 50 ଡିସିମିଲରେ 50 ଡିସିମିଲ ଆପଣମାନେ ବୁଝିପାରୁଥିବେ ଯେହେତୁ ଅଧମାଣ ଯୁଆଡ଼େ କୁହାଯାଏ, ଯେହେତୁ ମାନେ ମାଣେ 2 ମାଣ ବିଲ ହେଲେ ଯେହେତୁ ଗୋଟେ ଏକର, ଆଉ 50 ଡିସିମିଲଟା ମାନେ ଯେଉଁଟା ମାଣେ ନା ଅଧମାଣ ଯେଉଁଟା କୁହାଯାଏ, ଯେହେତୁ ଏମିତି କିଛି କୁହନ୍ତି। ଆଉ ଭଲିକି ମୁଁ ତ ଜାଣିନି, ଏତେ ପାଠ ସାଠ ତ ନାହିଁ ଭାଇ, ଯେତିକି ବି କହୁଛି ଆପଣମାନେ ଯେହେତୁ ହିସାବ କରିକି ମୋତେ କହିବେ, କାହିଁକିନା ଗୁଣ୍ଠୁ ଯେହେତୁ ଗୋଟେ ଗୁଣ୍ଠୁ ହେଲେ 20 ଡିସିମିଲ, ଗୋଟେ ଗୁଣ୍ଠୁ ନା 4 ଡିସିମିଲ ହେଲେ ଗୋଟେ 20 ଡିସିମିଲ ହୋଇଥାଏ, ଏମିତି ହୋଇଥାଏ। ଆଉ ଏଗୁଡ଼ା ଦେଖିପାରୁଥିବେ କୁଟା ବିଛା ଚାଲିବ ଏବେ। ଆଉ ଏଗୁଡ଼ା ମାଟି ଭଲିକି ଉଠାଏନି, ମାଟି ବି ଉଠେଇବେ ଏଗୁଡ଼ା, ତାକି କୁଟା ବିଛେଇବେ ଏଗୁଡ଼ାରେ। ଆଉ କୁଟା ବିଛେଇବାର ପ୍ଲସ୍ ପଏଣ୍ଟ ଯେହେତୁ ଆପଣମାନଙ୍କୁ କହିଲି, ଘାସ ହେଉଛି ମେନ୍ ହବ ଭାଇ। ଆଉ ପୋଟଳ ଚାଷର ହେଉଛି ଘାସ ମେନ୍। ଯଦି ଆପଣମାନେ ଘାସ ଠିକ୍ ଟାଇମ୍ରେ ଯଦି ଆପଣ ମାରିପାଇଲେ ତାହେଲେ ଜାଣିବେ ଯେହେତୁ ହଁ ଆପଣ ଚାଷ କରୁଛନ୍ତି ଆଉ ଫଳିବ ନିଶ୍ଚିତ ଭାବରେ ଆପଣମାନଙ୍କର ଫଳିବ ବୋଲିଆ। ତ ଚାଲ ଜଷ୍ଟ ଆଉ ଟିକେ ଦେଖେଇବି ସେପଟେ କୁଟା କେମିତି ବିଛା ଚାଲିଛି ମଧ୍ୟ। ଆଉ ଏଗୁଡ଼ା କମ୍ ସେ କମ୍ ଗଛ ଭାଇ କେତେ କି ଦେଖନ୍ତୁ, ଯଦି ଗଛ ଆପଣଙ୍କର କମ୍ ସେ କମ୍ ହେଇଯାଇଥିବ କେତେ କି ଏଇ ହାତରୁ ଦେଢ଼ ହାତ ଭଳିଆ ହେଇଛି ଦେଖିପାରୁଥିବେ, ଏତିକି ଏତିକି ଗଛରୁ ମାନେ କୁଟା ଦେବା ଷ୍ଟାର୍ଟ ହୋଇଯାଇଥାଏ ଭାଇମାନେ। ଆଉ ଇଆଡ଼ୁ କାରଣ କୁଟା ଏପଟକୁ ଏଇନା ଦେଇଛନ୍ତି, କୁଟା ଯେତେବେଳେ ଦେବେ ତ ଇଆଡ଼କୁ ମାନେ କୁଟା ଉପରେ ଛାଡ଼ିଦେବେ, ଇଏ ସଇଲା କାମ। ସେଇଠି ତ ଆଉ କୌଣସି ଖାଲି ଏଇ ନାଳିରେ ହିଁ କେବଳ ପାଣିଟା ରହିବା ପାଇଁ, କେବଳ ଖରାଦିନଟା ରହିବା ପାଇଁ ପାଣି, ମାନେ ତାକୁ ଜବରି ରଖିବା ପାଇଁ ପାଣି, କାହିଁକିନା ଖରାଦିନଟା ମାନେ ଏତେ ଥଣ୍ଡା କରିବାକୁ ପଡ଼ିଥାଏ ଗଛ ମୂଳଟାକୁ, ଆଉ ମାନେ ଉପରକୁ ଆଉ ଉଠିବ ନାହିଁ ଯେମିତି ମାନେ ପାଣି ନ ଉଠିଲେ କ'ଣ କି ଆଉ ଥଣ୍ଡା ମୂଳଟା ରହିଲେ ଗଛ ଠିକ୍ରେ ହିଁ ଚାଲିଥାଏ। ଆଉ କୌଣସି ଯେହେତୁ ପତ୍ର ଶୁଖିବା ନାହିଁ କି କୌଣସି ପତ୍ର ବି ମାନେ ଖରାରୁ ମାନେ ଝାଉଁଳିବ ନାହିଁ ଯେଉଁଟା କହୁଛନ୍ତି ଆପଣମାନେ। ତ ଏମିତି କରିବାକୁ ପଡ଼ିବ ପୋଟଳ ଚାଷରେ ଏମିତି ସବୁ କରାଯାଏ ଭାଇମାନେ। ତ ମୁଁ ଏଠି ବିଶେଷ କରି ଆମ ଯାଜପୁର ଚାଷୀ ହଉ ଚାହେ ଯେଉଁଠିକାର ଚାଷୀ ଭାଇ ବି ସମସ୍ତେ ଦେଖୁଛନ୍ତି, ତ ଏମିତି କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଦେଖିପାରୁଥିବେ ଭାଇ, ଖରା ଦିନରେ ମେନ୍ ହେଉଛି ଏଇ ନାଳିରେ ପାଣି ଭାଇ ରଖିବା ପାଇଁ। ଆଉ ୟା ଉପରକୁ ଚଢ଼ିବାର ନାହିଁ, ମାନେ ଉପରକୁ ଯେଉଁ ଚଢ଼ିବନି ୟା ଉପରକୁ, ୟା ଉପରେ ଘାସ, ସେଥିପାଇଁ ଘାସ କମ୍ ହୋଇଥାଏ, ମାନେ ବିଲକୁଲ ତ ଚାଷ ମାନେ ଘାସ ହେବ ନାହିଁ ମଧ୍ୟ। ଯେବେ ବର୍ଷା ହେବ ତେବେ ହିଁ ହେବ। ଯଦି ଅଧିକରୁ ଅଧିକ ଖରା ହେଲା ୟା ଉପରେ ଦେଇପାରିବେ ଆପଣ, ସେତେବେଳକୁ ପୁରା ଫୁଲ୍ ମାଡ଼ି ଯାଇଥିବ, ଯେହେତୁ ଗଛ ପୋଟଳ ଚାରା ମାନେ ଅଧିକରୁ ଅଧିକ ମାଡ଼ି ଯାଇଥାଏ, ତ ୟା ଉପରେ ବି ଦେଇପାରିବେ ପାଣି, କିଛି ଅସୁବିଧା ହେଉନାହିଁ। ମାନେ ଫଳ ରହିବା ପାଇଁ ବହୁତ ଥଣ୍ଡା ଭାବରେ ଫଳ ବି ରହିପାରିବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଟୋଟାଲ୍ ମାନେ ଏମିତି ନାଳି ହେଇଛି କ'ଣ ଭାଇ। ଆଉ କେବଳ ଖରାଟିଆ ପାଣି ରହିବା ପାଇଁ ଏକୁ, ଯେହେତୁ ଖରାଟିଆ ନ ଯଦି ପାଣି ନ ରହିବ ଭାଇ ମାନେ ଫଳ ପାଇବେ କେମିତିକା? ପାଣି ମାନେ ପାଣି ନିହାତି ଦରକାର ଆପଣମାନଙ୍କୁ, କାହିଁକିନା ପାଣି କମ୍ ସେ କମ୍ 10ରୁ 12 ଦିନ ଭିତର ମାନେ ପାଣି ରହିବା ଦରକାର। ଏଇ ଯେଉଁ ନାଳି ଆପଣ ଦେଖାଉଛି, ଏଇ ନାଳିରେ 10-12 ଦିନ ପାଣି ରହିବା ନିହାତି ଦରକାର ଭାଇମାନେ। ତ ଏମିତି ଆପଣମାନେ ବି ରଖିବା ନିହାତି ଦରକାର ଯେଉଁମାନେ ବି ଚାଷ କରୁଛନ୍ତି। ଆଉ ଦେଖନ୍ତୁ 4 ଆଙ୍ଗୁଳି 5 ଆଙ୍ଗୁଳି ଲେଖା ମାନେ ଉଚ୍ଚତା କରିକି ଯାଜପୁରର ଯେତିକି ବି ଚାଷୀ ଭାଇମାନେ ଯାହା ବି ମୁଁ ଦେଖିଛି ଯେତିକି ବାଟ ଆଉ ମାନେ ଅଳ୍ପ ଟିକେ ଟିକେ ରଖିଛନ୍ତି, ଯେଉଁ ତାଙ୍କ ପ୍ରାୟତଃ ପାଣି ପାଖରେ ପାଖରେ ହେଇଥିବ, ଆଉ ଟୋଟାଲ ଲେବୁଲ ଭାବରେ ରଖିଛନ୍ତି। ଆମର କ'ଣ ଏଠି ବର୍ଷା ହେଲେ ବି ବର୍ଷା ଯେତେ ବର୍ଷା ହେବ ସେତେ ଏଇ ବିଲ ଗୁଡ଼ା ଫଳିଥାଏ ମଧ୍ୟ ପୋଟଳ, କାହିଁକିନା ଏ ଘର ସମାନ ହେଇଛି ଦେଖିପାରୁଥିବେ, ମାନେ ଏଟା ଏପଟକୁ ଛାଇ ହେଇଛି ଆଉ ଏପଟକୁ ବି ଛାଇ ହେଇଛି, ମାନେ ପାଣି ପଡ଼ିବ ତଳକୁ ସିଧା ପଳେଇବ ଉପର ପାଣି ଗୁଡ଼ା। ତ ନାଳିରେ ପଡ଼ିଲେ ସିଧା ବର୍ଷା ଦିନ ପାଇଁ ଏଇ ନାଳି ଲାଷ୍ଟ ଲାଷ୍ଟ ସିଧା ଯାଏ ତଳକୁ ଯାଏ, ତଳକୁ ତଳକୁ ପଳେଇବ ମଧ୍ୟ, କିଛି ଅସୁବିଧା ନାହିଁ। ମାନେ ପାଣି ଛାଡ଼ିଦେବେ, କିଛି ଅସୁବିଧା ହେବନି। ତ ଏଇ ଚାଷରେ କେବଳ କାହିଁକି ନା ବର୍ଷିକିଆ ଚାଷ ନା ଇଏ ଭାଇ, ଇଏ 6 ମାସିଆ ଚାଷ ନୁହଁ, ଇଏ କେବଳ ବର୍ଷେ ପାଇଁ ଚାଷ ଭାଇ। ତ ଆପଣମାନେ ବୁଝିପାରୁଥିବେ, ଯେହେତୁ ଟୋଟାଲ୍ ଏମିତି ସବୁ ଦେଖିପାରୁଥିବେ ଏଇଥିବେ, ମାନେ ଏମିତି ସବୁ ଟୋଟାଲ୍ ଏମିତି ଗଛ ହେଇଛି। ଆଉ ଏଗୁଡ଼ା ବିଛେଇ ନାହାନ୍ତି, ଆପଣ ଦେଖେଇଲି ଯେହେତୁ ଏଇଟା ଟିକେ ବିଛେଇ ନାହାନ୍ତି ଆହୁରି। ତ ଇଏ ବି ସେତିକି ଉଚ୍ଚତା, କମ୍ ସେ କମ୍ 2.5 ଫୁଟରୁ, 2 ଫୁଟରୁ 2.5 ଫୁଟ ପାଖାପାଖି ଏଗୁଡ଼ା ସବୁ ଯେତିକି ଉଚ୍ଚତା ହେଇଛି ଭାଇ। ମାନେ ଏବେ ଯାଏଁ ଫଳ ଆରମ୍ଭ ହେଇନାହିଁ, ଆଉ ଫଳ ଷ୍ଟାର୍ଟ ହେବାର ଅଛି। ଆଉ ଦେଖିପାରୁଥିବେ କମ୍ ସେ କମ୍ ହାତରୁ ଦେଢ଼ ହାତ ଭାଇ, ଏତିକି ଲମ୍ବା ହେଲା ମାନେ ଆପଣଙ୍କର ଯେହେତୁ ଚାରା ଏତିକି ଲମ୍ବା ହେଲା ମାନେ କୁଟା ବିଛେଇବା ଷ୍ଟାର୍ଟ କରିବେ। ଏ କୁଟା ସବୁ ରଖି ସାରିଲେଣି ଏଗୁଡ଼ାର ସମୁଦାୟ ମଧ୍ୟ, ତ ଏଗୁଡ଼ା କୁଟା ବିଛେଇବା ଷ୍ଟାର୍ଟ କରିଦେବେ। ଆଉ ଏଇଆ ହେଲା କଥା, ନହେଲେ ୟାକୁ ଏମିତି ବନେଇବା କୌଣସି ଆବଶ୍ୟକ ବି ନାହିଁ ମଧ୍ୟ, ଆପଣ ତଳେ ବି କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଖରା ଦିନଟା କେବଳ ଖରାଟିଆ ପାଇଁ, ଆଉ ବର୍ଷା ଦିନ ପାଇଁ ପାଣି ଗଡ଼ିଯାଏ, ସେଥିଲାଗି ଯେହେତୁ କୌଣସି ଫଳ ପଚିବାର ନାହିଁ, କୌଣସି ଫଳ ବି ମାନେ ପାଣି ଲାଗିକି ପଚିବାର ବି ପଚିବ, ମାନେ ପଚିବନି ମଧ୍ୟ ସେଇଭଳିଆ ହେଇଛି। ଖରା ଦିନକୁ ଖରା ଦିନ ପାଣି ରଖିଲେ ବର୍ଷା ଦିନକୁ ପାଣି ଗଡ଼ି ଯାଇଥାଏ। ତ ଏଇ ମାନେ ବର୍ଷିକିଆ ଚାଷ ନା ଇଏ, ଆଉ ଇଏ 6 ମାସିଆ ଚାଷ ନୁହଁ ଯେ, ଯେହେତୁ ଆପଣମାନଙ୍କୁ ମାନେ 6 ମାସ ହେଲା କ'ଣ କି 6 ମାସ ଯଦି ଆପଣ ଯଦି ଯାଜପୁର ଚାଷୀ କ'ଣ କି ଆମର 6 ମାସ ହିଁ ତାଙ୍କର ଚାଷ କରନ୍ତି, କାହିଁକି ଯେହେତୁ ପାଣି ଅଧିକରୁ ଅଧିକ ବର୍ଷା ଯଦି ହେଇଯାଏ ତାଙ୍କର ବୁଡ଼ି ଯାଇଥାଏ, ସେଥିଲାଗି ସେମାନେ ପ୍ରାୟତଃ ସେତିକି ଚାଷ ସେମିତି କରନ୍ତି। ନହେଲେ ଏଗୁଡ଼ା ଟୋଟାଲ ଘର ଭଳିଆ ହେଇଛି ଭାଇ, ମାନେ ଏମିତି ମାନେ ଏପଟକୁ ପାଣି ଗଡ଼ିଯିବ, ସେପଟକୁ ଯଦି ବର୍ଷା ଦିନ ବି ହୁଏ ତ ଏଇପଟକୁ ଗଡ଼େ ତ ସେପଟକୁ ଗଡ଼ି ବି ଯାଏ ପାଣି। ତ ଏମିତି କରି ଚାଷ ହେଇଛି, ଆପଣମାନେ ଜାଣିଥିବେ। ଆଉ ବର୍ଷା ଦିନ ଆଉ ଯଦି ଖରା ଦିନ ପାଇଁ ଚାହୁଁଛନ୍ତି, ଖରା ଦିନ ପାଇଁ ଏଇଠି ପାଣି ରହିପାରିବ। ୟା ଉପରେ ବି ଆପଣ ପାଣି ଟୋଟାଲ ମାନେ ଛିଞ୍ଚି ପାରିବେ, ଯେମିତି ପାଣି ଛିଞ୍ଚି ପାରିବେ, ମାନେ ଥଣ୍ଡା ରହିବ, ଡଙ୍କ ଯେତିକି ଥଣ୍ଡା ରହିବ, ତ ଆପଣମାନେ ଛିଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ତ ଚାଲ, ଆପଣମାନେ କିଛି ତ ବୁଝିପାରିଲେ ନିହାତି, ଯେଉଁମାନଙ୍କୁ ବି କହିଲି ଯାଜପୁର ଚାଷୀ ଭାଇମାନଙ୍କୁ, ଆଉ ଏମିତି ଆପଣମାନେ ଚାଷ କରିବା ପାଇଁ ଚେଷ୍ଟା କରିବେ। ତ ଆଇଓ ଚାଲ ଆଇଓ ଟିକେ ଯଦି ଆପଣମାନେ ବୁଝିପାରୁନାହାନ୍ତି ନିହାତି କମେଣ୍ଟ ବାବଦରେ ଆପଣମାନେ କମେଣ୍ଟ ଭିତରେ ଫାଙ୍କା ଅଛି, ନିହାତି କମେଣ୍ଟରେ କହିକି ଆପଣ ମୋତେ କମେଣ୍ଟରେ ଲେଖିକି କହିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ୟାର ତ ସାର ବିଷୟ ଆପଣ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି ମଧ୍ୟ। ଆଉ ଟିକେ ସାମ୍ନା ଆପଣଙ୍କୁ ଦେଖେଇବି କ'ଣ କେମିତି ଦେଖାହେଉଛି, ପୁରା ଡିଟେଲ୍ସ ଆପଣ ଯେମିତି ଜାଣିପାରିବେ ଯେମିତି।